ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି ଏରୋ ହବ୍ ପିଭିଆର୍ରେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପିଭିଆର୍, ମାନେ ଚେନ୍ନାଇରେ ତ ପିଭିଆର୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଗରୁ ଓଡ଼ିଶାରେ ଦେଖିଥିଲି, ବଟ୍ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଚେନ୍ନାଇରେ। ଦେଖିବି ଏକ୍ସପିରିଏନ୍ସ କ'ଣ ହେଉଛି ଡାକୁ ମହାରାଜର ଇନ୍ ତେଲୁଗୁ। ଟିକେଟ୍ ବହୁତ ହି ଶସ୍ତା, ₹63 ଓନ୍ଲି। ଦେଖିବା ଏକ୍ସପିରିଏନ୍ସ କେମିତି ରହୁଛି। So this is the PVR in Chennai. My first film experience in Chennai. ଦର୍ଶକ ବନ୍ଧୁ, ଡାକୁ ମହାରାଜକୁ ମୁଁ ଦେଖିଲି ପିଭିଆର୍ରେ ଚେନ୍ନାଇରେ। ତ ଗୋଟେ ଜିନିଷ କହିବାକୁ ଚାହିଁବି, ଯଦି ଆପଣ ମାସ୍ ମୁଭି ଭଲ ପାଆନ୍ତି, ତାହେଲେ ଆପଣମାନେ ମୁଭିଟା ଦେଖନ୍ତୁ। ଯଦି ଭଲ ପାଆନ୍ତି ନାହିଁ, ତାହେଲେ ଜମା ବି ଆସନ୍ତୁ ନାହିଁ, କାହିଁକିନା ମୁଭିଟା ଅଛି ପୁରା ମାସ୍ ମୁଭି ଅଛି। ମାସ୍ ମୁଭି ଏଇ ଟାଇପ୍ର ଡାଇଲଗ୍ ଭାଇ ଅଲଗା ପ୍ରକାର କହିଲା। ନନ୍ଦମୁରି ବାଲକୃଷ୍ଣ ଗୋଟେ ଡାଇଲଗ୍ କହିଛି କି ଭିକ୍ଟିମ୍ସ ମାନେ କେବେ ବି ଡାଇଲଗ୍ ମାରନ୍ତି ନାହିଁ, ଯେଉଁମାନେ କି ଯିଏ କିଲର ସେମାନେ ଡାଇଲଗ୍ ମାରନ୍ତି। ଆଉ ଗୋଟେ କଥା ସେ କହିଛି କି ତମେ ଯଦି ମୋତେ କିଛି ଧମକ ଦେଉଛ, ତମେ ତାହେଲେ ହେବା ଦରକାର କ'ଣ? ତମେ କିଲର ହେବା ଦରକାର। କିଲର ଡାଇଲଗ୍ ମାରିଲେ ଚଳିବ, କିନ୍ତୁ ଭିକ୍ଟିମ୍ କେବେ ଡାଇଲଗ୍ ମାରିପାରିବ ନାହିଁ। ତ ସେଇ ଡାଇଲଗ୍ଟା ଶୁଣି ମୋ ମୁଣ୍ଡ ପୁରା ହ୍ୟାଙ୍ଗ ହେଇଗଲା। କେଉଁ ଟାଇପ୍ର ଡାଇଲଗ୍ ଭାଇ! This is the man of masses, Nandamuri Balakrishna, NBK। ତ ଖତରନାକ ହେଇଛି ସିନେମା। ତ ସିନେମା ଆପଣମାନେ ଦେଖିପାରିବେ if you are a lover of mass cinema. And ତାପରେ ଉର୍ବଶୀ ରୌଟେଲା ଭାଇ ଫର୍ଷ୍ଟ ହାଫ୍ରେ ଟିକେ କ'ଣ ଅଛି, ତାପରେ ଦେହ ଦେଖେଇ ପଳେଇଲା, ମାନେ କ'ଣ କହିବି, ଆଉ ଟିକେ ନାଚି ଦେଇକି ପଳେଇଲା। ତାକୁ ଭାଇ ସିଏ ଯାଇକି ଅନଲାଇନ୍ କହୁଛି, ଭାଇ ମୋ ପାଇଁ ଏତେ ଟଙ୍କା ଇନକମ୍ କଲା, 100 କୋଟି ମୁଁ ଇନକମ୍ କଲି। ଆବେ, ତତେ ଦେଖିବାକୁ କିଏ ଆସିଥିଲା ରେ? ସେ ନନ୍ଦମୁରି ବାଲକୃଷ୍ଣକୁ ଦେଖିବାକୁ ଆସିଥିଲେ। ଆଉ ତାପରେ ସେଇ ଯେଉଁ ଅଲଗା ହିରୋଇନ୍ ଯେଉଁ ଥିଲେ, ବହୁତ ବହୁତ ସୁନ୍ଦର ସୁନ୍ଦର ହିରୋଇନ୍ ଅଛନ୍ତି, ସମସ୍ତଙ୍କୁ ଦେଖିକି ଆପଣ ଏନ୍ଜୟ କରିବେ। ବବି ଦେଓଲ କ୍ୟାରେକ୍ଟରଟା ଏତେ ବି ମୋତେ ଖାସ୍ ଲାଗିଲା ନାହିଁ, ଲାଗିଲା ଏତେ ବଡ଼ ଭିଲାନଟା ବନେଇଥିଲେ ବୋଲେ ସେ ଭିଲାନର କିଛି ଭ୍ୟାଲ୍ୟୁ ନାହିଁ। ବର୍ବରତା ଭଲସେ ଦେଖିଛନ୍ତି, ବବି କୋହଲିଙ୍କର ଭଲ ଡାଇରେକ୍ସନ୍ ଲାଗିଲା। ଆଉ ଓଭରଲି କହିଗଲେ ମୁଭିଟା ଭଲ ଲାଗିଲା। ଗୋଟେ ଫର୍ଷ୍ଟ ହାଫ୍ ତ ଭଲ ଲାଗିଲା, ସେକେଣ୍ଡ ହାଫ୍ ଆହୁରି ଭଲ ଲାଗିଲା। So this is kind of Balayya madness. Jay Balayya, Jay Balayya, ଆପଣମାନେ ଚିଲେଇବେ। ଖତରନାକ ହେଇଛି ସିନେମା, ଆପଣମାନେ ଦେଖିପାରିବେ। ତ only for mass movie lovers. Jay Balayya ready.